ଏଠି ଆସିଲୁ କାହିଁକି?
ମାଙ୍କ ଦେହ ବହୁତ ଖରାପ। ଔଷଧ କିଣିବା ପାଇଁ ଟଙ୍କାଟିଏ ପଇସା ନାହିଁ। ତେଣୁ କିଛି ଟଙ୍କା ଦିଅ ଭାଉଜ, ମାଙ୍କ ପାଇଁ ଔଷଧ କିଣିବି।
କଣ ହେଲା? ଔଷଧ କିଣିବା ପାଇଁ ମୁଁ ଟଙ୍କା ଦେବି? ନା ନା, ଦେଇପାରିବିନି, ଚାଲି ଯାଅ ଏଠାରୁ।
ଦୟାକର ଭାଉଜ, ଔଷଧ ନ ନେଲେ ମା ମରିଯିବେ।
ସେ ମରିଯାଉ। ଏଠି କଣ ଟଙ୍କା ଅଛି ଯେ ତଳିକା ତ ଧରାଇ ଦେବି, କିଛି ଦେଇପାରିବିନି, ଚାଲି ଯା ଏଠାରୁ।
ସେ ଲୋକଙ୍କୁ କେତେ ଟଙ୍କା ଦଉଛ ଆଉ ମତେ 100 ଟଙ୍କା ମାଗିଲେ ଦଉନ। ରୁହ, ବଡ଼ ବା ଆସିଲେ ତାକୁ ସବୁ କଥା କହିଦେବି।
ଭାଇ, ଏବେ କଣ ହବ? ଏ ଟଙ୍କାଟା ସତକୁ ସତ ତୁମକୁ ଟଙ୍କା ଦେବା କଥା ମହେଶ କହିଲା, ଆମେ କଣ ହବ?
ତୁ ଟେନସନ ନେନା, ଆ କଥା ମୁଁ ବୁଝିବି। ଆବେ ମେଞ୍ଚେ ଟଙ୍କା, ତୋ ବଡ଼ ଭାଇକୁ କହିବୁ ଏକାଥରକେ ମାଟିଟା ଚାପି ଦେବୁ ଯେ ଫଟକିନା ମରିବୁ।
ମତେ ମାରିଦିଅ, କିନ୍ତୁ ଏ କଥା ମୁଁ ନିଶ୍ଚୟ କହିଦେବି।
ଆରାମ ଜାଦା ମେଞ୍ଚେ ଟଙ୍କା। ଏଇ ଦେଖ, ଆଉ ଥରେ କଣ କରୁଛି ଏଇ ଦେଖିବେ। ଆରେ ଏଇ କାଜଲ, ଆରେ ଦେଖିଲୁ ଦେଖିଲୁ, ଏ ଟୋକାଟା ମରିଗଲା ନା କଣ?
ତମେ କଣ ଦେଲ? ତମେ ଜୀବନ ମାରିଦେଲ।
ମୁଁ କଣ ଜାଣିଥିଲି ଯେ ଏ ଟୋକାଟା ଏତେ ଶୀଘ୍ର ମରିଯିବ?
ଏବେ କଣ କରିବା? ମହେଶ ଆସିଲେ ସବୁ ସର୍ବନାଶ ହେଇଯିବ। ତା ପୂର୍ବରୁ ତାର କଣ ଗୋଟେ ବ୍ୟବସ୍ଥା କର।
ତୁ ଟେନସନ ନେନା, ଏଇଟାକୁ ମୁଁ ନେଇକି ଯାଉଛି। ଅଖାରେ ଭର୍ତ୍ତି କରି କୋଉ ଗୋଟେ ନଈରେ ଛାଡ଼ି ଦେଇ ଆସିବି, କେହି ବି ଜାଣିପାରିବେନି। ହଁ, ମୁଁ ନେଇକି ଯାଉଛି।
ଓହୋ, ଏ ଭାଇ ବି ନା ଗୋଟିଏ ଦିନ ଆଜି ମୁଣ୍ଡ ପୁରା ଟେନସନ କରିଦଉଛି। ଓ ଗଡ, କଣ କରି ମୁଁ? ନା, ଗୋଟିଏ ପେଗ ନହେଲେ ଜମାରୁ ଫ୍ରି ଲାଗିବନି।
ଆରେ ଏଇ କାଜଲ, ତୁ କଣ କରୁଛୁ? ତୁ ଗୋଟେ ଇଞ୍ଜିନିୟର ହେଇ ମଦ ପିଉଛୁ?
ମୁଁ ମଦ ପିଇଲେ ତମର କଣ ଯାଉଛି? ମୁଁ ଗୋଟେ ବଡ଼ ମଣିଷ, ମୋର ଯାହା ଯାହା କରିବି, ତମେ କହିବ କିଏ?
ହଁ, ତମ ସ୍ୱାମୀ। ଆଉ ନିଜ ସ୍ୱାମୀ ସାମ୍ନାରେ ମଦ ପିଇବାକୁ ତମକୁ ଟିକେ ଲାଜ ଲାଗୁନି? ଛାଡ଼ କହୁଛି।
ପାରିବିନି।
ଛାଡ଼ କହୁଛି।
ମୋ ପାଟି ମଜା ଭେଙ୍ଗିଦେଲ। ମୁଁ ଚାହିଁଲେ ତମ ପାଇଁ ଦୋଷ ସ୍ୱାମୀଙ୍କୁ ରଖିପାରିବି।
ଚାଲ।
ତମେ କହିବ କିଏ?
ମୁଁ ଦେଖୁଛି ତମ ନାରୀ ନୁହଁ, ତମେ ଗୋଟେ ଚରିତ୍ରହୀନ। ହଁ, ତମେ ଗୋଟେ ଚରିତ୍ରହୀନ।
ସାମାନ୍ୟ ଗୋଟେ ଦୁଇ ସ୍ୱାମୀ ମତେ ଚରିତ୍ରହୀନ କହିବ? You bloody!
କାଜଲ, ତମେ ମୋ ଗାଲରେ ଚାପଡ଼ ମାରିପାରିଲ?
ଖାଲି ଚାପଡ଼ ମାରିଛି, ଆଉ ଦିନେ ଏମିତି ଦାଦାଗିରି କଲେ ଜୋତାରେ ପିଟିବି। You understand? But I understand. But
ଭଗବାନ, ମୋ ମଣିଷ ନା କଣ? ମୋ ସ୍ତ୍ରୀ ମୋ ଗାଲରେ ଥାପଡ଼ ମାରି ଚାଲିଗଲା। ଅଥଚ ମୁଁ ତାର କିଛି ବି କରିପାରିଲିନି। ଯେ କଣ ପୁରୁଷ ପଡ଼ିଆକୁ